ବର୍ତ୍ତମାନ ସିଚୁଏସନରେ ସାଧାରଣତଃ ଲୋକମାନେ ତିନି କାଟାଗୋରୀର ଦେଖାଯାଆନ୍ତି। ସେଇ ତିନି କାଟାଗୋରୀ ଭିତରେ ରହୁଛନ୍ତି, ଜଣେ ସଫଳ ହେବାକୁ ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ। ଜଣେ ସଫଳ ହେବାକୁ ସ୍ୱପ୍ନ ଦେଖେ, ମନେ ମନେ ବହୁତ ଚିନ୍ତା କରେ, ଫାର୍ଷ୍ଟ କାଟାଗୋରୀ। ଏବଂ ସେକେଣ୍ଡ କାଟାଗୋରୀର ଲୋକ ଜଣେ ସଫଳ ବ୍ୟକ୍ତି ହେବା ପାଇଁ ଅନେକ ସ୍ୱପ୍ନ ଦେଖେ, ବହୁତ ବଡ଼ ବଡ଼ ସ୍ୱପ୍ନ ଦେଖେ, ନିଜ ମନ ଭିତରେ ଚିନ୍ତା କରେ ଏବଂ ତାକୁ ସଠିକ କରିବା ପାଇଁ, ପ୍ରୁଭ୍ କରିବା ପାଇଁ ସେ ନିଜର କାର୍ଯ୍ୟ ବା ପ୍ରୋସେସ୍ ଆରମ୍ଭ କରିଦିଏ। ଆଉ ଥାର୍ଡ ବ୍ୟକ୍ତି ହେଉଛନ୍ତି ଏକଦମ ନିଆରା। ତାଙ୍କର ନା କୌଣସି ସ୍ୱପ୍ନ ଥାଏ, ନା କୌଣସି ଚିନ୍ତାଧାରା ଥାଏ, ନା କୌଣସି ଭବିଷ୍ୟତକୁ ନେଇକି ସେ କୌଣସି ପ୍ରକାର କୌଣସି ଚିନ୍ତାଧାରା ନଥାଏ। ସେ କେବଳ ବର୍ତ୍ତମାନରେ ହିଁ ଜିଇଥାନ୍ତି। ବର୍ତ୍ତମାନ ସେ ଯେପରି ଅଛନ୍ତି, ସେଇଥିରେ ଖୁସି। ସେମାନେ କେବେ ବି ଭବିଷ୍ୟତ ପାଇଁ ଚିନ୍ତା କରନ୍ତି ନାହିଁ। ଭବିଷ୍ୟତରେ ସେହିପରି ବ୍ୟକ୍ତି ବହୁତ ପସ୍ତେଇଥାନ୍ତି। I Hope ଆପଣ ସେହିପରି ବ୍ୟକ୍ତି ନୁହନ୍ତି ବୋଲି ମୋର ଆଶା ଓ ବିଶ୍ୱାସ, କାହିଁକି ନା ଆପଣ ଯଦି ସେହିପରି ବ୍ୟକ୍ତି ହେଇଥାନ୍ତେ, ତେବେ ଆଜି ଏ ଭିଡ଼ିଓ ଦେଖୁନଥାନ୍ତେ। ଆପଣ ନିଶ୍ଚୟ ଭବିଷ୍ୟତରେ ଜଣେ ସଫଳ ବ୍ୟକ୍ତି ବା ସଫଳ ଧନୀ ବ୍ୟକ୍ତି ହେବାର ଆଶା ଓ ଆକାଂକ୍ଷା ନେଇକି ଆଜିର ଏ ଭିଡ଼ିଓ ଦେଖୁଛନ୍ତି। ଭଗବାନ କରନ୍ତୁ ଆପଣ ପରବର୍ତ୍ତୀ 5 ବର୍ଷ ପରେ ବା 10 ବର୍ଷ ପରେ ଗୋଟିଏ ସଫଳ ଧନୀ ବ୍ୟକ୍ତି ଭାବରେ ପ୍ରତିଷ୍ଠିତ ହୁଅନ୍ତୁ ଆପଣଙ୍କ ସହର ଏବଂ ଜିଲ୍ଲାରେ। ମୋର ଏଇ କାମନା ଭଗବାନଙ୍କ ପାଖରେ।